ଖାଇକି ନା।
କଣ କରିବା?
ଆରେ କୋଉ ଷ୍ଟେଜରେ କଣ ଦରକାର ହବ ସେଇଟା କରିବ।
ହଁ।
ସବୁ ଯାକ ରହିବ।
ଆଚ୍ଛା।
ଏକ ନମ୍ବର ବାଘ।
ଆରେ
ଆରେ କୋଉଠି ଟେକିବ, କୋଉଠି ପକେଇବ ଜାଣିବ।
ଚଳେଇଦବା, ଆଉ କଣ କରିବା, ତମେ ତ ପୁରୁଣା ଲୋକ।
କଣ କରିବା, ତମେ ତ ଗାଁର ସେଇ କଥା।
ଆରେ ମିତା, ଆରେ ବହୁତ ଦିନ ପରେ ତମେ ଆସିଲ।
କଣ ବୋଲୁଛି କହ।
କଣ କୁହ?
ଆଉ କଣ କରୁଛୁ? ଆରେ କଥା ମୁଁ ପାଖରେ ଥୋଇ ଦେଇଛି।
ଆରେ ମିତା, ଆରେ କଣ କହୁଛି ତୋ ଲଡ଼କି?
ଆରେ ଭାଇ, ଆମର ସବୁ ମହଲ ମହଲ କାମ।
ଆଚ୍ଛା।
ସେ ଟିକେ ପିଇବ ବୋଲି କହିଥିଲା, ମୁଁ ଭାଇ ବୁଢୀ ପାଖରେ, ସୀତା ବୁଢୀ ପାଖରେ ଥୋଇଥିଲି।
ଆଚ୍ଛା।
ସେ ବୁଢୀ ଶୋଇ ପଡିଥିବେ, ପାଇନି ଆଉ।
ହଁ।
ବୋଲ ବୋଲ।
ଆଚ୍ଛା, ତମେ ସବୁ କେଉଁଠି କେଉଁଠି ରହୁଛ ଟିକେ କହିଲ।
ଆରେ କପିଳାସ ଦେଖିଛୁ?
ହଁ।
କପିଳାସ ଭିତରକୁ ଆହୁରି 22 କିଲୋମିଟର ଭିତରେ ଥିଲୁ।
ସେ ଭିତରକୁ ମୁଁ ଯାଇନି।
ଏମିତି ଛୁଆ ପିଲା ଆମର ବଢିଲା ଯେ ସେ କପିଳାସରେ ଜାଗା ପାଇଲି ନାହିଁ ବୁଢୀ।
ଆଚ୍ଛା।
ଆରେ କପିଳାସ କବରରେ କହିଲା, କପିଳାସ କବରରେ କହିଲା,
ଆରେ ମିତା, ଆରେ ତମେ କପିଳାସ ଛାଡ଼ିକି ସବୁ ବହୁତ ପଳେଇଲନି।
ଆଉ କଣ କରିବୁ ରେ ବାବୁ?
ବହୁତ ସବୁ କେମିତି ଘର କରିକି ଅଛ ଟିକେ କହିଲ।
ଆରେ ତୁମେ ତ ପାଖରେ ପଇସା ପାଉଛ, କିନ୍ତୁ ଗାଁରେ ଆମର ସେମିତି ନାହିଁ।
ହଁ। ଆଚ୍ଛା।
ଆରେ ଆମର ଯୋଉ କପିଳାସରେ ସର୍ପ ଗଛ ଦେଖିଲୁ, ସର୍ପ?
ହଁ।
ସର୍ପ ଗଛ ହାଣି ଦେଇ ସବୁ କୁଡ଼ିଆ ବନେଇବି।
ଆଚ୍ଛା।
କହୁଛି ତାହେଲେ ଶୁଣ। ଆରେ ପଥର କୁଡ଼ିଆ କରି ଆମେ ନାଇଁ ଥାଉ, ପଥର କୁଡ଼ିଆ କରି ଆମେ ନାଇଁ ଥାଉ। କିଏ ରାଜା କିଏ ପ୍ରଜା କାହାକୁ ନ ମାନେ, ଆମର କନ୍ଧ ପିଲାମାନେ, ଆମର କନ୍ଧ ପିଲାମାନେ, ଟୁକା ଟୁକା ମିଶି ଜୀବନେ, ଆମର କନ୍ଧ ପିଲାମାନେ। ଆରେ ମିତା।
ହଁ।
ଆଉ କଣ ବୋଲୁଛୁ କହ?
ଆଚ୍ଛା, ଏକ ସୁନ୍ଦର ଘୋଷଣା ଢୋଲିଆଙ୍କର।
ଆରେ କାଁ ବୋଲୁଛୁ ରେ ତୁ?
ଆରେ ଶୁଣ, ଗୋଟେ କଥା ପଚାରିବି।
କର କର।
ତମେ ଯାଇ ସବୁ ତ ବହୁତ ଦୂରରେ ରହିଲ, ସେଠି ତମର ସବୁ ସାଙ୍ଗସାଥି ଅଛନ୍ତି କି ନାହିଁ?
ଆରେ ସାଙ୍ଗସାଥି କିଏ ପଚାରୁଛୁ? ତୋର ତ ଗୋଟେ ୱାର୍ଡ ଗୋଟେ ଭୋଟରେ ସେ ଏମଏଲଏ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି। 17,000 ଲୋକ ନେଇ ପହଞ୍ଚ।
କଣ କହୁଛୁ?
ସେ ବହୁତ ରାଜା ନୁହଁ କି? ସେ ଛଅ ପିଢି ଆସି ଆମ ପାଖରେ ପହଞ୍ଚ, ଆମ ଖୁସିକୁ ବୁଝିଛି।
ଆଚ୍ଛା।
ତାକୁ କହୁଛି ଶୁଣ।
ହଁ।
ଆରେ ବହୁଦିଆ ରାଜା ଆମର ସାଙ୍ଗସାଥି ଭାଇ, ବହୁଦିଆ ରାଜା ଆମର ସାଙ୍ଗସାଥି ଭାଇ, ଘୋଡ଼ା ମେଣ୍ଢା ବୁଢ଼ୀ ଗାଈ ହଳଦୀ ପଦାରେ ଅଦା ହଳଦୀ ହବ, ଅଦା ହଳଦୀ ହବ, ଅଦା ମାସ ଆମେ ନୀତି ଦେଉ, ଅଦା ହଳଦୀ ହବ।
ଆରେ ଗୋଟେ କଥା ପଚାରିବି?
ପଚାର ପଚାର।
କିଛି ଖରାପ ହେଇଯିବ।
ଆରେ ତୁଇ କହିବୁ, ମୁଁ କାହିଁ ଖରାପ ଭାବିବି ରେ ବାବା?
ହଁ, ଆରେ ଏବେ ଦିନ ତଳେ ମୁଁ ଯାଇଥିଲି ଟିକେ ପେଟାପଲ୍ଲୀ, ଏଇ ମଦନା କନ୍ଧ ପାଖକୁ। ନାତୁଣୀ ଆମର ଟିକେ ଝାଡ଼ା ବାନ୍ତି ହଉଥିଲା। ମୁଁ ଗଲା ସବୁ ଖୁଣ୍ଟୁ ଆଉଁସିକି ବଇଛି, ଆଉ କଣ।
ମୁଁ କହିଲି, ମଦନା ଗୋଟେ କାମରେ ମାରୁନା କଣ? ମୁଁ ନାତୁଣୀ ଆମର ଟିକେ ଝାଡ଼ା ହଉଥିଲା ଯେ ଆସିଛି ଆଉ। ସେ କହିଲା, ଆଜ୍ଞା ମୁଁ ଛୁଆଁ ହେଇଛି। ମୁଁ କହିଲି, କାହିଁକି? ନା, ମୋ ମାଇକି ଗୋଟେ କଣ ହେଇଯାଇଛି ଆଉ। ମୁଁ କହିଲି, ଆରେ ସିଏ ତ କଣ ହେଇଛି? ନା, ମୋ ଦେହ କୁଆଡ଼େ ଭାଗି ପଡୁଛି।
ଆରେ ଭାଇ, ସେ ଗୋ ସେବା କରୁଛି।
ହଁ।
ଗାଈ ଚରାଉଛି ଜନ୍ମ କରେ।
ଆଚ୍ଛା।
ସିଏ ତାର ପାଳନ ଲାଳନ କରୁଛି।
ହଁ।
ତମ ଗାଁରେ ତ କ୍ଷୀରି ଖୁରି ଖାଇ ଛାଡ଼ିବ, ଗାଈଟାକୁ ବାହାରକୁ ଟାଣି ଦଉଛ।
ହଁ ହଁ ହଁ।
ଜଗା କୁନିଆ ତଳକୁ ପଠେଇ ତାକୁ ଚରଉଛ, ସେ 72 ପଟ ଗାଈ ଭଳିଆ କରୁଛି।
ହଁ ହଁ ହଁ।
ଏଇଟା ମୁଁ ତ 15 ବର୍ଷ ଆସି ଜାଣିନି।
ଆଚ୍ଛା, ତ ତମର ମାଇକିନି ଜନ୍ମ କଲେ ଅଣ୍ଡିରେ ପଚି ଖାଆନ୍ତି?
ଏଇଟା ତ ନୂଆ କଥା।
ନା, ମୁଁ ଗୋଟେ ନୂଆ କଥା ଶୁଣିଲି, ଦେଖିଲି ତ।
ଆରେ ତୁ କଣ ଜାଣିଲୁ ରେ ବାବୁ? ଆରେ ବହୁତ ଦିଆ କନ୍ଧ ଆମର ଜାତି ବହୁତ ଦିଆ କନ୍ଧ ଆମର ଜାତି
ହଁ ହଁ। ଦିନ ପ୍ରୀତି କରୁଥିଲେ ଛମାସ ପଡିଆ, ଆମ କନ୍ଧ ପିଲାମାନେ, ଆମ କନ୍ଧ ପିଲାମାନେ ମାୟା କର କରିବାକୁ ଜିତିଥାନ୍ତି, ଆମ କନ୍ଧ ପିଲାମାନେ। ଆରେ ନେତା, ଏ ବର୍ଷ ଗୋଟେ ଭଲ ଢୋଲିଆ କରିଛୁ।
ଆରେ ତୁମେ ଯେତିକି ଖୁସି ନୁହଁ, ମୁଁ ତାଠୁ ଆଉ ବହୁତ ଖୁସି ରେ ବାବୁ।
ବାଟୁଆ କରିଦବ ଆଜି, ବାଟୁଆ କରିଦବ।
ଆରେ ବାପା କଲେ ବି ମୋର ଗୋଟେ ସମୟ ଅଛି।
ହଁ ହଁ।
ଆରେ ତମେ 30-40 ବର୍ଷ ହେଲା ତମ ପଞ୍ଚାୟତରେ ବି ଏମିତି ହାତୀ ଆଣିନଥିଲ।
ନାଇଁ ପରା।
ଆଉ ତମ ଭକ୍ତ କନ୍ଧ ଭକ୍ତ ମାନେ ମୋର କୋଟି ଜୁହାର। ଯୋଉ ଭକ୍ତ କିଣିକି ଆଣିଛନ୍ତି ସେ ଢୋଲିଆ ବାବୁଙ୍କୁ ତାଙ୍କ ଚରଣରେ ଶରଣ ବସୁଛି।
ହଁ ହଁ ହଁ। ଆଚ୍ଛା, ତମେ କଣ ଖାଦ୍ୟପାନ ସବୁ କରୁଛ ଟିକେ କହିଲ?
ଆରେ ଭାଇ, ଆରେ ବିଦା, ତୁଇ ବୋଲଛୁ କ୍ୟା ରେ?
ହଁ ହଁ। ଆରେ ଭଉଣୀ।
ଆରେ ଖାଇବା କଥା ବୋଲଛୁ?
ହଁ ହଁ ହଁ।
ଆରେ କହୁଛି ଶୁଣ।
ହଁ।
ଆରେ আমার কথা ଜାତି ଖାତି କେନ୍ଦୁ କନ୍ଧ, আমার କଥା ଜାତି ଖାତି କେନ୍ଦୁ କନ୍ଧ, ଖାଉଥାନ୍ତି ନୀତି ଗାଡ଼ି।
ଆରେ ମିତା, ଆରେ ଗୋଟେ କଥା ପଚାରିବି, କିଛି ଖରାପ ହେବନି।
କାଇଁ ଖରାପ ଭାବିବେ ରେ?
ଆରେ କନ୍ଧ ତ କେତେ ପ୍ରକାର ଅଛନ୍ତି, ତମେ କୋଉ ଜାତିର କନ୍ଧ କିଏ କହିବ?
କହିଲେ ଏ ଟିକେ ସେ বলছি দুটাকে বলো ঠিক নেব দিও আকাশে নড়ি জানা সবটা কইলা বন্ধ। ଆରେ ବହୁ ଦିଆ କନ୍ଧ ଆମର ଜାତି ଥିବ ଦିଆ, ବହୁ ଦିଆ କନ୍ଧ ଆମର ଜାତି ଥିବ ଦିଆ, ଦିନେ ପ୍ରୀତି କରୁଥିଲେ।
ହଁ ହଁ।
କାହିଁକି ରଖିଛି ରେ?
ହଁ, ପାଣି ଦେଇଦିଅ, ପାଣି ଦେଇଦିଅ।
ଏ ଯୋଉ ଚନ୍ଦନ ଶାସକ ସେ କୁଆଡେ ଗୋଟେ କଣ କାମ ଶିଖଉଛି?
ହଁ। ସେ ବିସ୍କୁଟ ଫ୍ୟାକ୍ଟ୍ରି ଅଛି।
ଆରେ ବିସ୍କୁଟ ଫ୍ୟାକ୍ଟ୍ରି ତୁ ନାହିଁ ଜାଣିବାର, ସେ ତ ପହିଲା ଆଜି ରାତି ଜୟ ହେଲା ନା ଆର ପାଳି ହେଲେ ଭଲ ଗୀତ ହେବା। ଠିକ ଅଛି, କହିକି ଆଜି ଟିକେ ଭୋଜି ଯା।
କଣ କହିଲୁ କହିଲୁ କଣ କହିଲୁ?
ଆରେ ମିତା, ତମେ ଆଜି କଣ ଖାଇଛ କି ନାହିଁ?
କହୁଛି କହୁଛି।
କଣ କଣ ଖାଇଛ ଟିକେ କହ ତ।
ଆରେ ବୟସ ବେଳୁ କେତେ ଟିକେ ମତେ, ବୟସ ବେଳୁ କେତେ ଟିକେ ମତେ, ବୟସକୁ ଲଗେଇ ଦେଇ ଯାଇଛି।
ଆରେ ମିତା, ଆଜି ପୁରା ଝାଳରେ ଗାଧୋଇ ପଡ଼ିଲଣି।
ଆରେ କାଁ ବୋଲୁଛୁ ରେ ତୁ?
ହଁ, ଶୁଣ ତ, ଗୋଟେ କଥା କହିବି, ଖରାପ ନାହିଁ ଭାବ।
ଆରେ କାଇଁ କର ଭାବି, ତୋ ଗାଁକୁ ମୁଁ ଆଉଛି, ମୋ ଗାଁକୁ ତୁ ଯାଉଛୁ।
ମୁଁ ତ ସେଟା ଅଛି, ହଁ, ଦେଖା ସାକ୍ଷାତ ହେଇଗଲା।
ତମେ ତ ଚାରି ଚାରିଟା ମାଷ୍ଟର ହେଇଗଲେଣି।
ହଁ, ଆଉ ଶୁଣ ତ।
କହୁଛି କହିଲା ସାର୍, ମୋ ଭାଇ କଣ ଖାଇ ଆରେ ତୁ ସାର୍ କଣ ଖାଇ ଯାଇଛୁ?
ତମେ ସବୁ ହଁ।
ତମ ସାର୍।
ଏ ମିତା।
ଏବେ ମୋର ତିନିଟା ପିଲା ପାଠ ପଢାକୁ ଖାଇତେ ଯାଇକି ଆଣି ହେଡ୍ ସାର୍ ଆସିଲେ କୋଉଠି?
ନାଇଁ। ଏଥର କେନ୍ଦ୍ର ପୂଜା କିଛି ନାହିଁ ଆମର।
ଆରେ କଣ ଗଛ ତ ଧୁଆ
ଗଛ ନାହିଁ ଆଉ। ହଁ, ସତ କଥା। ଆଉ ମିତା, ଶୁଣ ତ, ଆର ପାଳି ଯେମିତି ପରିମାଣ ଆଣିଥିଲ ପୁରା ଛାଟ ଛାଟଟା, ଏଇ ପାଳି କେମିତି ପାଉଛ ସବୁ?
ଆରେ କଣ ଦେଖୁଛୁ ତୁ ଆମକୁ?
ପୁରା ମାନିବାକୁ
ଆମେ ଯେଉଁଠୁ ଦେଖିବୁ ଭଲ ଭଲ ମିଶି ସେଇଠି ଆମେ ବାହାର। ମାନିତେ ଆଉ ଆମର କିଛି ଅସୁବିଧା କନ୍ଧ ସବୁ ଗୋଟା।
କେମିତି ପାଇଛୁ ଟିକେ କହ ତ।
ଆରେ ଏଠୁ ସେଠୁ ବୋଉ ଆଇଲୁ ସବୁ ଗୁଟା ଗୁଟା, ଏଠୁ ସେଠୁ ବୋଉ ଆଇଲୁ ସବୁ ଗୁଟା ଗୁଟା, ପାନି ଆଲୁ ଖାଇବ।
ସୁଧୀ ଦର୍ଶକ ବନ୍ଧୁ, ଖାଲି ଝାଳ ଗୋଟି ଗୋଟି ପଡ଼ିଲାଣି, ମତେ ଗାଧା ହେଲାଣି। ଗୋଟେ କାମ କର। ହଁ।
ଆପଣ ତ ବସୁଛନ୍ତି, ଦେଖୁଛନ୍ତି। ଆରେ ବର୍ଷକ ଆମକୁ ଦି ଥର ପାଳି ପଡୁଛି।
ହଁ ହଁ
ଆଉ ସେମାନଙ୍କ ମନ ଖୁସି ହଉଛି, ଆମେ ବି ଆସୁଛୁ, ତାଙ୍କୁ ଦେଖୁଛୁ, ଦେଖୁଛୁ, ଆମ ମନ ଖୁସି ହଉଛି।
ହଁ, ହଁ, ହଁ।
ଆଉ ଏମିତି ତରତର ବରତର ହେଲା ନାଇଁ ଆସିଲା।
ହଁ, ହଉ ହଉ ହଉ।
ଆରେ ମିତା, ଆର ପାଳି ସବୁ ତମର ବଚ୍ଚା ମାନେ ଆଇଥିଲେ ତାହେଲେ କଣ ମରି ହେଇଗଲେ କି?
ବଚ୍ଚା ମାନେ?
ହଁ।
ଆରେ ସେ ବଡ ହେଲେଣି, ସେ କହିଥିଲି ଟିକେ ପୂର୍ବରୁ, ସେ ଶାଶୁଘର ସାଥିରେ କାମ କରିବ।
ହଁ।
ଯାଇ ସେ କାମ କରିବା ପାଇଁ।
ତମ ସବୁ ସେଠି କେମିତି ଦେବାଦେବୀ ପୂଜା କରୁଛ କହ ତ?
ଆରେ ଏତେ
ଦେବାଦେବୀ କାମ କରୁଛ, ପୂଜା କହ ପହିଲା। ଆର ପାଳି କଥାବାର୍ତ୍ତା ହେଲା।
ସମୟ ନାହିଁ, ଯାଅ।
ଆର ପାଳି କଥା ହେବା।
ଯା ଟିକେ ବିଶ୍ରାମ ନିଅ।
ଆରେ ମିମା, ମୁଁ ମାନୁଛି ତମ ଗାଁର ସମ୍ମାନ ଯିବ ବୋଲି ତମେ ସେ ଡାକ ଦଉଛ। ଆଉ ମୋର ବରକୋଳି ଭାଇ, ଲାଲା ଭାଇ, ସେ କହିଲେ ତେନ୍ତୁଳା ଭାଇ ଶୁଣିଥାନ୍ତୁ ତମ କାର୍ଯ୍ୟ କରିବା। ଆଉ ଆଜ୍ଞା ସମୟ ନାହିଁ ତ ଆମେ ଯିବୁ। ଆଉ ସେ ଶେଷ ବନ୍ଦନା କରିକି ଯାଉଛୁ। ଆଉ ଟିକେ
ହଁ, ଯା ଟିକେ ବିଶ୍ରାମ ନିଅ।
ଠାକୁରାଣୀ କଥା।
ଆଚ୍ଛା ଆଚ୍ଛା।
ତମେ ତମ ଗାଁରେ ଆମ ଠାକୁରାଣୀ ଅଛି। ଆରେ ବନଦୁର୍ଗା ଯୋଉ ପୂଜା କରୁଛ, ବର୍ଷକୁ ଥରେ ଯାଉଥିଲ।
ହଁ।
ହଁ।
ସେ ନଗନ ସାର୍ ଥିଲା ହେଇଥିଲା, ସେ ମଦନ ବାବୁ ହେରିକା ସବୁ ଯାଉଥିଲେ।
ହଁ, ହଁ, ହଁ।
ଏବେ ତୁମେ ସେ ପାଣି ପଞ୍ଚାୟତ କରିଦେଇଛ, ଗଣନାଥ ବନ ଦୁର୍ଗା ପାଣି ପଞ୍ଚାୟତ। ହେଲେ ସିନ୍ଦୁର ଚୁଆ ଟିକେ ଲଗେଇବାକୁ ତମ ସମୟ ନାହିଁ କି ଯାଉନା, ସେ ନଦୀ ହେଇଯାଇଥିବ।
ନାଇଁ ନାଇଁ, ସମୟ ନାହିଁ। ଏ ଯାହା କରନ୍ତି, ଏ ତ ମୋ ଭଣଜା ଯୁଗରୁ ଅଛିନି, ସେ ରାତି ବେଳେ ଖାଲି ତ ସାଧୁଆ କରି ଧାଇଁଛି, ମୁଁ କହିବି କଣ?
ତାକୁ ଆଜି
ନଡ଼ିଆ ପିଲା ମଣ୍ଡପ କରିଥିଲେ।
ରାତି ପାଇଲେ ତାକୁ ଆଜି କହିବି।
ଏଟା ଟିକେ 107।
ହଁ।
ମା ସାହାବ।
ହଁ।
ଆରେ ମାକନ୍ଦୁଳି ଦେଇ ତୁଲ ହୁଅ ତୁଫାନ, ମାକନ୍ଦୁଳି ଦେଇ ତୁଲ ହୁଅ ତୁଫାନ, ତୋର ପାଦ ତଳେ ବାଗ କୋଟି ନିମେଷ, ଆମେ ଯାଉଅଛୁ, ଆମେ ଯାଉଅଛୁ, ସମାଜର ମାନା ତୁମ କୋଟି, ଆମେ ଯାଉଅଛୁ। ବଢିଆ ହେଲା।
ବିଶେଷ
100 ଟଙ୍କା ହେଲାନି।
ଆଚ୍ଛା।
ସେ ପିଲା ଦିଟାକୁ ମୋର କାମ କରିବାକୁ ନବ, ସେ 5 ତାରିଖରେ ବି ତାର ଭଗବାନ ମଙ୍ଗଳ କରିଥାନ୍ତେ।
ଆଚ୍ଛା, ହଉ, ଦବ।
ଅମିତା କଣ କରିବୁ?
ଶୁଣେ, ରାତି ବେଶୀ ହେଲାଣି, ଏଇ ସରି ମୁଣ୍ଡରେ ଟିକେ ତେଲ ହଳଦୀ ମାରିଦେବ।
ତିନିଟା ପିଲା ଜନ୍ମ ତିନିଟା ପିଲା, ଅଣ୍ଡା ଛତୁଆ ସବୁ ନେଇଗଲି, ତିନିଟା ପିଲା ଜନ୍ମ।
ହଁ ବା। ଆଉ କହିବ?
ଆରେ ଏଇଟା ଥରେ।
ହଁ, ତାକୁ ନେଇକି ଯା, ତାକୁ ନେଇକି ଯା।
ତାର ହଲିସ୍ ଗୋଟେ ଦରକାର।
ତାକୁ ଦେଖିଲେ ମତେ ବିକଳ ଲାଗୁଛି।
ମେଡିକାଲ କରିବୁନୁ, ଆଠ 3 ଫୁଟ କରି ଆଣିବୁ।
ଆଚ୍ଛା, ହଉ।
ଆରଥରକୁ ଟିକେ ନାଚ ନୁଚ ଶିଖିକି ଆଇଥିବ।
ତୁ ସାର୍
ନହେଲେ ଆମେ ନାଇଁ ନାଇଁ, ଆମର ଗାଁ
ଏ ନକଲି ସାର୍, ତୁ ଆରଥର ତୁ ଆମର ବ୍ୟବସ୍ଥା କରିଥିବୁ। ଯିବୁ ତ ତୋତେ ଗୁଳି କରିକି ମାରିଦେବେ।
ନା, ଠିକ ଅଛି।
ତାକୁ ନେଇକି ଯା, ତାକୁ ନେଇକି ଯା।